ଗୋଟେ ଦେଇଛି 1 ନମ୍ବର, ପୁରା ନଜଦିକରେ, P x plus Q y plus R is equal to 0। ଆଉ ଗୋଟେ ଅଛି, ସେ କହୁଛି ଏଇ ଯେଉଁ କୋଶ୍ଚିନ୍ଟା ଅଛି ନା, ଯେଉଁ ଆମର ସମୀକରଣ ଅଛି, ସେ କେଉଁ କଣ୍ଡିସନରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେବ ବୋଲି ହେଲା। ଯେଉଁ କହୁଛି P is equal to 0, P 0 ହେଲେ କେମିତି ହେବ? ପି ଜିରୋ ହେଲେ ଏଇଟା ଜିରୋ ହେଇଯିବ, ତ ଏଇଟା ହେବନି। ସେ କହୁଛି Q is equal to 0, Q B 0 ହେଲେ ହେବନି, କାହିଁକିନା କ୍ୟୁ ଜିରୋ ହେଲେ ଏଇଟା ଜିରୋ ହେଇଯିବ, ତ ଦୁଇଟା ଅଜ୍ଞାତ ରାଶି କେଉଁଠି ରହିବ ଆମର? P square plus Q square is not equal to 0, ଏଇ କଣ୍ଡିସନରେ କ'ଣ ହେବ? ଏଇ କଣ୍ଡିସନରେ ହେବ। ତାପରେ P square is not equal 0 ହେଲେ ବି ହେବନି, ତା ଅର୍ଥ କ'ଣ? କ୍ୟୁ ଜିରୋ ହେଲେ ହେଇପାରିବ କି? ହେଇପାରିବ ନାହିଁ। ତ ଏ କଣ୍ଡିସନରେ କ'ଣ ହେବ? ଦୁଇ ଅଜ୍ଞାତ ରାଶି ଭିତରେ ଏକଘାତୀ ସହ ସମୀକରଣ। ସେକେଣ୍ଡ କୋଶ୍ଚିନ୍ ଗୋଟେ ଦେଇଛି ଦେଖ, a one is equal to 2, a two is equal to 3, b one is equal to 1, b two is equal to 2। ସେ କ'ଣ କହିଲା? A one, a two, b one, b two, determinant ବାହାର କରିବା କହିଛି। ସୂତ୍ର କ'ଣ? ଏଇଟା ଗୁଣିବ, a one into b two minus a two into b one। A one କେତେ ଅଛି? 2। ବି ଟୁ କେତେ ଅଛି? 2। ମାଇନସ୍ ଏ ଟୁ କେତେ ଅଛି? 3। ଆଉ ବି ୱାନ୍ କେତେ ଅଛି? 1। 2 ଦୁଣେ 4, 4 3 ଗଲେ 1। ଏଟା ମାଇନସ୍ କୋଉଟା ଅଛି କି? ଏଟା ମାଇନସ୍ ଟୁ ଅଛି ବାବୁ, ଏଟା ମାଇନସ୍ ଟୁ ଅଛି। ତ ଏଟା ମାଇନସ୍ ଟୁ ଅଛି କୋଉଟା? ତ ଏଟା ମାଇନସ୍ ଫୋର୍ ହେବ। ତାହେଲେ ଆନ୍ସର୍ କ'ଣ ହେବ? ମାଇନସ୍ ସେଭେନ୍ ହେଲା। ବୁଝିପାରିଲ ନା ବୁଝିପାରିଲନି? ଆରେ, ଡିଟରମିନାଣ୍ଟ ସୂତ୍ର ମନେ ରଖିବ ତ, a one b two minus a two b one। କେଉଁ କଣ୍ଡିସନରେ? ଏଇଟା ମନେ ଦେଖ, ଯଦି ଏ ବି ସି ଡି ଅଛି ଆଉ ୟାର ଡିଟରମିନାଣ୍ଟ କ'ଣ ହେବ? ମାଇନସ୍ ଯାହା ହେବ, ଯାହା ହେବ ଆନ୍ସର୍। ସେ କହୁଛି ଗୋଟେ କୋଶ୍ଚିନ୍ ଦେଖ, P one x plus Q one y plus R one is equal to 0। ସେକେଣ୍ଡରେ ଅଛି P two x plus Q two y plus, sorry, minus R two is equal to 0। ସେ କହୁଛି ଦୁଇଟାରେ ସମୀକରଣ ଦ୍ୱୟ ନିମ୍ନୋକ୍ତ କେଉଁ ସର୍ତ୍ତରେ ପରସ୍ପର ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ ନାହିଁ? ସଙ୍ଗତ ଆଉ ସ୍ୱତନ୍ତ୍ର। ଆଚ୍ଛା, ସଙ୍ଗତ ସ୍ୱତନ୍ତ୍ର ପାଇଁ ସୂତ୍ର କ'ଣ ଆମର? ସଙ୍ଗତ ଆଉ ସ୍ୱତନ୍ତ୍ର ପାଇଁ ସୂତ୍ର କ'ଣ? A one by a two is not equal to b one by b two, ଏଇଟା ନା? ହେଁ, ତାହେଲେ ହେବେ ନାହିଁ। ଏ ୱାନ୍ କେତେ? P one by a two କେତେ? P two is not equal to Q one by Q two। ଆଚ୍ଛା, ସେ କହୁଛି କେଉଁ କଣ୍ଡିସନରେ ହେବେ ନାହିଁ ହେଲା। ତ କୌଣସି କଣ୍ଡିସନରେ ଇକ୍ୱାଲ୍ ହେଇପାରିବ? ଏ କଣ୍ଡିସନରେ ହେବେ ନା, ଏଇ କଣ୍ଡିସନରେ ହେବେ। ସେ କହୁଛି କେଉଁ କଣ୍ଡିସନରେ ହେବେ ନାହିଁ। ତ ସେ କହୁଛି ଏଠି P one Q two, P one Q two is equal to P two Q one। ହଁ, ଏଇ କଣ୍ଡିସନରେ ହେବେ ନାହିଁ। କେଉଁ କଣ୍ଡିସନରେ? ଏଥିରେ ହେବେ, ଏ କଣ୍ଡିସନରେ ହେବେ ହେଲା। ତ ଏ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ ୟା ସହିତ ଯେଉଁଟା ନ ମ୍ୟାଚ୍ କରୁଛି, ସେଇଟା ହେବ ଆନ୍ସର୍। ବୁଝିପାର ତ? ଆମର ତିନିଟା ସୂତ୍ର ମନେ ରଖିବ। ଗୋଟେ ହେଉଛି a one by a two is equal to b one by b two is equal to c one by c two। କ'ଣ? ଅସଂଖ୍ୟ ସମାଧାନ ସମ୍ଭବ ଆଉ ସଙ୍ଗତ। ଆଉ ଗୋଟେ a one by a two is not equal to b one by b two, ସଙ୍ଗତ ଆଉ ସ୍ୱତନ୍ତ୍ର। A one by a two is equal to b one by b two is not equal to c one by c two, ଏଟା କ'ଣ? ଅସଙ୍ଗତ। ଏ ତିନିଟା ଫର୍ମୁଲା ମନେ ରଖିବ, ଠିକ୍ ଅଛି? ଆଚ୍ଛା, ଗୋଟେ ଦ୍ୱିଘାତ ସମୀକରଣ ପ୍ରଭେଦକ ଡି ମୂଳଦ୍ୱୟ ବାସ୍ତବ ଅସମାନ ହେଲେ କେଉଁ ଉକ୍ତିଟି ମାନେ ସତ୍ୟ? ବାସ୍ତବ ଅସମାନ, ଡି is greater than ଜିରୋରେ ହିଁ ହେବ। ବାସ୍ତବ ଅସମାନ, d is greater than 0 କାହିଁକି ନା d is equal to 0 ବାସ୍ତବ ସମାନ, ଡି ଲେସ୍ ଦ୍ୟାନ୍ ଜିରୋ ବାସ୍ତବ ମୂଳ ନାହିଁ। ଡି ଗ୍ରେଟର ଦ୍ୟାନ୍ ଜିରୋରେ ବାସ୍ତବ ମୂଳ ଅଛି। ଗ୍ରେଟର ଦ୍ୟାନ୍ ଜିରୋରେ ପୁଣି ଦୁଇଟା ଅଛି, କ'ଣ? ଗୋଟେ ବର୍ଗ, ଗୋଟେ ବର୍ଗ ନୁହେଁ। ବର୍ଗ ହେଲେ ବାସ୍ତବ ଆଉ କ'ଣ? ପରିମେୟ। ବର୍ଗ ନହେଲେ ବାସ୍ତବ ଆଉ ଅପରିମେୟ। ଓକେ, ତାପରେ ଦେଖ, ଗୋଟେ କୋଶ୍ଚିନ୍ ଦେଇଛି, 2 ପ୍ଲସ୍ ରୁଟ୍ ଫାଇଭ୍ ଓ 2 ମାଇନସ୍ ରୁଟ୍ ଫାଇଭ୍। ସେ କହୁଛି ସମୀକରଣ କ'ଣ ହେବ? ପିଲେ, ସମୀକରଣ ଫର୍ମୁଲା ମନେ ରଖ। ସମୀକରଣ formula x square minus alpha plus beta whole into x plus alpha into beta is equal to 0, ମନେ ରଖିବ ନା ନାହିଁ? ତ ଏଠି ଆଲଫା ଦେଇଛି 2 ପ୍ଲସ୍ ରୁଟ୍ ଫାଇଭ୍, ବିଟା ଦେଇଛି 2 ମାଇନସ୍ ରୁଟ୍ ଫାଇଭ୍। ତ x square minus 2 plus root five plus 2 minus root five into x plus 2 plus root five into 2 minus root five is equal to କ'ଣ? ଜିରୋ। ତାହେଲେ x square minus minus root five plus root five cancel ହେଇଯିବ, four x ଏଇଟା ଦେଖ, 2 plus 5 root 5 2 minus root 5, ମାନେ a plus b into a minus b, a square minus b square, 4 minus କେତେ? 5 is equal to 0। ତ x square minus 4x minus 1 is equal 0। ଅପସନ୍ରେ କେଉଁଠି ଦେଖ, ଏଠି ଅପସନ୍। ନେକ୍ସଟ ଦେଖ, ଏ କୋଶ୍ଚିନ୍ର ଆପ୍ରୋଚ୍ ଏମିତି କରିବାର ହେଲା, ସଲ୍ଭ କରିବାର, ବୁଝିପାରୁଛ ତ? ଏ ଫର୍ମୁଲା ମନେ ରଖିବ। ସମୀକରଣ କ'ଣ? X square minus alpha plus beta into x plus alpha into beta is equal to 0। ଏଇଟା ହେଉଛି ଦ୍ୱିଘାତ ସମୀକରଣ ସୂତ୍ର। ମାନେ ଆଲଫା ଦତ୍ତ ଅଛି, ବିଟା ଦତ୍ତ ଅଛି, କିମ୍ବା ଆଲଫା ପ୍ଲସ୍ ବିଟା ଦତ୍ତ ଅଛି, ଆଲଫା ଇଣ୍ଟୁ ବିଟା ଦତ୍ତ ଅଛି, ସେ କେସ୍ରେ ଏ ଫର୍ମୁଲା ପଡ଼ିବ। କାହାର? ସମୀକରଣ। ତାପରେ ଦେଖ, ଏକ୍ସର ଭ୍ୟାଲୁ ଦେଇଛି। ଦେଖ, ଏମିତି କୋଶ୍ଚିନ୍ ଆସିଲେ ଆମେ କେମିତି କରିବ? ଦେଖ, 8 plus 2 plus 8 plus 2 root 8 plus dot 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 କେଉଁ ପର୍ଯ୍ୟନ୍ତ ଯିବ? ଇନଫାନାଇଟ୍। ଏକ୍ସର ମାନ କେତେ? ମନେକର ୟାର ଭ୍ୟାଲୁ ତୁମେ କର, ୟାର ଭ୍ୟାଲୁ ତୁମେ କ'ଣ କରିବ? ପି କରିଦେବ, ହେଲା। ତ ଦେଖ, ତ ୟାର ସ୍କୋୟାର କଲେ ସେପଟେ କ'ଣ ହେଇଯିବ? 8 ପ୍ଲସ୍ 2, ଆଚ୍ଛା, 2 ରୁଟ୍ 8 ପ୍ଲସ୍ ନାହିଁ, 2 root 8 plus 2 root 8 ପୁଣି ପ୍ଲସ୍ ଚାଲିଲା ଏମିତି। ତ ଦେଖ, ଇଏ ଏକ୍ସ ସ୍କୋୟାର ମାଇନସ୍ 8ଟା ପଳେଇ ଆସିବ, ଏକ୍ସ ସ୍କୋୟାର ମାଇନସ୍ 8ଟା ଏପଟକୁ ପଳେଇ ଆସିବ, ହେଲା। ପୁଣି ସେ ତାର ଅର୍ଥ ସେତିକି ରହିଯିବ। ତ x square minus 8 is equal to 2, x square minus 8 is equal to, କାହିଁକି ନା ଏ ପର୍ଯ୍ୟନ୍ତ ପୁଣି ଏକ୍ସ ହେଇଯିବ, ହେଲା। X square minus, sorry, x square minus ଏ ଏଇଟା ସେପଟକୁ ପଳେଇଲା, ଏକ୍ସ ସ୍କୋୟାର ମାଇନସ୍ 8, ଏଇଟା 2 ଇଣ୍ଟୁ ଏକ୍ସ ହେଲା। ତ ଫର୍ମୁଲା କ'ଣ ହେବ? X square minus 2x minus 8 equal 0। ବଢ଼ିଆ କୋଶ୍ଚିନ୍। ଏକ୍ସ ସ୍କୋୟାର ଗୁଣିଲେ 8 ହଉ ତ ମିଶେଇଲେ 2, କିଏ ସେ ଗୁଣିଲେ ମାଇନସ୍ 8, ମିଶେଇଲେ ମାଇନସ୍ 2, ଆରେ 4 ଦୁଣ ହେବନି? Minus 4x plus 2x minus 8 equal to 0। X common ଗଲେ x minus 4 plus 2 common ଗଲେ x minus 4 equal to 0। ତ x minus 4 whole into x plus 2 equal to କେତେ ହେବ? 0। ତ ଏକ୍ସର ଭ୍ୟାଲୁ କେତେ ହେଲା? 4। ତ ଏକ୍ସ ଭ୍ୟାଲୁ 4। କେତେ ବଢ଼ିଆ ସୁନ୍ଦର କୋଶ୍ଚିନ୍। ଆଉ ଥରେ କହୁଛି ଦେଖ, ତମେ ବୁଝିପାରିଲନି ବୋଧେ। ଏକ୍ସର ଭ୍ୟାଲୁ ଦେଇଛି, ଦେଖ, ପିଟି ମାରିଦେଇଛନ୍ତି, ଦେଖିବ ଠିକ୍ ସେ। 2 ହୋଲ୍ ଇଣ୍ଟୁ 8 plus 2 root 8 plus dot dot ପୁଣି ଏମିତି ଯିବ, ଇନଫାନାଇଟ୍ ଅଛି, ଏମିତି ପୁରା କଣ୍ଟିନ୍ୟୁ ଚାଲିବ, ହେଲା। ତ ସେ କହୁଛି ଏକ୍ସର ଭ୍ୟାଲୁ କେତେ ହେବ? ଦେଖ ଇଆଡ଼େ ଆଦିତ୍ୟ, ମୁଁ ଏଠି ସ୍କୋୟାର କରିଦେଲି, ଏକ୍ସର ସ୍କୋୟାର କରିଦେଲି, ଇଏ ଟୋଟାଲର ସ୍କୋୟାର ହେଇଯିବ। ଆଚ୍ଛା, ଏ ଟୋଟାଲର ସ୍କୋୟାର ହେଲେ ଏଇ ସ୍କୋୟାରଟା ଏଇ ମାନେ ୟାରି ରୁଟ୍ ଓଭରଟା ଉଠିଯିବ, ଏଇଠି ହେଇଯିବ। ତାପରେ ପୁଣି ଯାହା ଆସିବା ଚାଲିବ, 2 whole into plus 2 root 8 plus ଏମିତି ଚାଲେ। ପୁଣି ସେ କଣ୍ଡିସନ୍ ଦେଖ, ଏଇଠୁ ଏହି ପର୍ଯ୍ୟନ୍ତ କ'ଣ ଅଛି? ୟା 2 ଛାଡ଼ିଦିଅ, ୟାଡ଼ି କ'ଣ ଅଛି? ୟାଡ଼ି କ'ଣ ଥିଲା? ୟାର ଅର୍ଥ ଏକ୍ସ ଥିଲା ନା ନାହିଁ? ତ x square is equal to 8 plus 2x ଆଦୋ ଇଏ ହେଲା ନା ନାହିଁ? ତାହେଲେ ଏକ୍ସ ସ୍କୋୟାର ମାଇନସ୍ 8 plus minus 8 minus 2x is equal to 0। ସଜାଡ଼ି ଦିଅ, x square minus 2x minus 8 equal 0। ତ ଏଥର sum and product method, x square minus 4x plus 2x minus 8 is equal to 0। ତ ଏକ୍ସ କମନ୍ ଗଲେ x minus 4 plus 2 common ଗଲେ x minus 4 is equal 0। ତ x minus 4 common ଗଲେ କ'ଣ ହେବ? X plus 2 is equal to 0। ତ ମୁଁ x is equal to 4, କାହିଁକିନା ଅପସନ୍ ଆମର 4 ଅଛି, ତ ସେଇ ଅନୁସାରେ ଆମେ ଯିବା, ମାଇନସ୍ 2 ନାହିଁ, ତ ଏଇ ଅନୁସାରେ ଆମେ ଯିବା। ଏକ୍ସର ଭ୍ୟାଲୁ କେତେ ହେବ? ମାଇନସ୍ ଏ ପ୍ଲସ୍ 4। କିଏ ବୁଝିପାରିଲେ question? It is very important question. କିଏ ଜାଣିପାରିଲାନି? କିଏ ଜାଣିପାରିଲା ନାହିଁ? X is equal to root 6 plus 6 plus 6 plus 6, infinite ଅଛି, ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ କିଏ କହିପାରିବ? X square equal to 6 plus ଚାଲିଲା ରୁଟ୍ ଚାଲିଲା, ହେଲା। ନା ନା ନା, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 6 ପ୍ଲସ୍ ଏମିତି ଚାଲିବ। ତ ଏକ୍ସ ସ୍କୋୟାର ମାଇନସ୍ 6 is equal to x ହେଇଯିବ, x square minus x minus 6 is equal to 0 ହେଇଯିବ, x square minus 3x plus 2x minus 6 is equal to 0 ହେଇଯିବ, x minus 3 whole x। ଦେଖ, ଏଠି କମନ୍ କ'ଣ ଯିବ ନା, ଏଠି କମନ୍ କ'ଣ ଯିବ? X minus 3x plus 2x minus 6 equal 0ରେ X common ଯିବ, ଏଟା ହେଇଯିବ 1 minus x plus 2 common ଯିବ। ଆରେ ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି ବେ, ଏକ୍ସ କମନ୍ ଯିବ, ଏକ୍ସ ମାଇନସ୍ କ'ଣ ହେବ? 3 ପ୍ଲସ୍ 2 କମନ୍ ଗଲେ x minus 3, x minus 3 common ଗଲେ ଆଉ କ'ଣ ରହିବ? ଏକ୍ସ ପ୍ଲସ୍ 2। ତ ଏକ୍ସ କେତେ ବାହାରିବ? 3 ବାହାରିବ। ଜାଣିପାରିବ ତ ଏମିତି କୋଶ୍ଚିନ୍? ଦେଖ, ଗୋଟେ କୋଶ୍ଚିନ୍ ଦେଇଛି, ପିତାର ବୟସ ପୁତ୍ର ବୟସ ଠାରୁ 26 ବର୍ଷ ଅଧିକ। ଆଚ୍ଛା, ମନେକର ପୁତ୍ର ସାନ, ପୁତ୍ରର ବୟସ କେତେ? ଏକ୍ସ, ପିତା ଏକ୍ସ ପ୍ଲସ୍ 26। ଏତିକି ଜାଣିଛ ତ?
3 ବର୍ଷ ପରେ ସେମାନଙ୍କ ବୟସ ଗୁଣଫଳ 360। 3 ବର୍ଷ ପରେ ଇଏ କେତେ ହେବ? ଏକ୍ସ ଯିଏ ଅଛି ଏକ୍ସ ପ୍ଲସ୍ 3 ହେଇଯିବ, ଯେ ଏକ୍ସ ପ୍ଲସ୍ 26 ସେ ଏକ୍ସ ପ୍ଲସ୍ 29 ହେଇଯିବ। ୟାଙ୍କର ଗୁଣଫଳ ହେଉଛି 360। ୟାର ଅର୍ଥ x plus 3 whole into x plus 29 is equal to 360। Solve କରିଦେବ ୟାକୁ। ସଲ୍ଭ କରି ଯାହା ଆନ୍ସର୍ ହେବ ସେଇଟା ଆନ୍ସର୍। ସଲ୍ଭ କରିପାରିବ ତ ଗୁଣିକି? ସମ୍ ଆଣ୍ଡ ପ୍ରଡ଼କ୍ଟ ମେଥଡ଼ ପକେଇକି। ଆଚ୍ଛା, ଏକ ଘଟଣା ଏହାର ପରିପୂରକ ଘଟଣା। ମୁଁ ସଦାବେଳେ କହିଛି, ଗୋଟେ ଘଟଣା ଏହାର ପରିପୂରକ ଘଟଣା ଘଟିବାର ଦ୍ୱୟର ସମ୍ଭାବ୍ୟତାର ସମଷ୍ଟି କେତେ ହେବ କହିଲ? 1। କହିନି? ଆରେ କହିନି ମୁଁ? ଗୋଟେ ଘଟଣା ତାର ପରିପୂରକ ଘଟଣାର ଘଟିବାର ସମ୍ଭାବ୍ୟତାର ସମଷ୍ଟି ସଦାବେଳେ ଚଟୁଗାଣ୍ଡୁ 1। ସଦାବେଳେ କ'ଣ ହେବ? 1। ତାପରେ ଗୋଟେ କୋଶ୍ଚିନ୍, ଗୋଟେ ଘଟଣାର ସମ୍ଭାବ୍ୟତା କିଏ ହେବନି? ଆଚ୍ଛା, ଏ କହୁଛି 0.3 ଉପର 12। 0.3 ଉପର 12 ମାନେ 3/9 ମାନେ 1/3, ଏଟା ହେଇପାରିବ। ଆଉ ଗୋଟେ 0.1 ମାନେ 1/10, ଇଏ ବି ହେଇପାରିବ। 1ରୁ 100 ହେଇପାରିବ ସମସ୍ତେ। 3%, 3 ଶତକଡ଼ା ମାନେ 3/100 ହେଲା, ଇଏ ବି ହେଇପାରିବ, ଇଏ ବି ହେଇପାରିବ। ତାପରେ କହୁଛି 1.3 ମାନେ ଇଏ 1ରୁ ବଡ଼, ଇଏ କେବେ ହେବ କି? ଆରେ କେବେ ହେଇପାରିବ କି? ହେଲେ ଏଇ ବୁଝୁଛ ନା ବୁଝୁନି? ଏଇଟା ହେଇପାରିବ କେବେ? ଏଇଟା ହେଇପାରିବ। ଆଚ୍ଛା, 400ଟି କମଳା ଥିବା ଏକ ପେଟିରେ କିଛି କମଳା ପଚିଗଲା। ଆଚ୍ଛା, 400ଟା କମଳା ଥିଲା, କିଛି ପଚିଗଲା। କ'ଣ ହେଇଗଲା? ପଚିଗଲା। ହେଲା, ଯଦି ପଚି ଯାଇଥିବ କମଳା ସମ୍ଭାବ୍ୟତା 0.035। ସମ୍ଭାବ୍ୟତା କେତେ? ଆଚ୍ଛା, ପଚି କେତେଟା ପଚିଛି? ମନେକର ଏକ୍ସଟା ପଚିଛି। X by 400 is equal to 0.035। ୟାର ଅର୍ଥ, ଆରେ ୟାର ଅର୍ଥ ସେଇଆ ନା ନାହିଁ? ସେ କହିଲା ପଚି ଯାଇଥିବା କମଳାର ସମ୍ଭାବ୍ୟତା 0.035। ମୁଁ କହିଲି ମନେକର ଏକ୍ସଟା ପଚିଛି, ତ x by 400 is equal ଏତିକି ହେଲା। ତାପରେ କ'ଣ କରିବି ନା x is equal to 0.35035 into 100 into 4। ହଉ, ଯାଉଛି। ଏକ୍ସ is equal to କେତେ ହେବ? 100 ଗୁଣି ଦେଲେ ହେଇଯିବ 3.5 ଇଣ୍ଟୁ 4, 4 ପଞ୍ଚା 20, 0 ରଖିନା 2, 4 3 12, 2 14। ତାହେଲେ 14ଟା କ'ଣ ହେଇଥିଲା? ପଚି ଯାଇଥିଲା। ଦେଖ, ଆନ୍ସର୍ ଦେଇଛ 14ଟା, 14 ଦେଇଛି ବିରେ। 14ଟା କ'ଣ ହେଇଛି? ପଚି ଯାଇଛି। ଆରେ ବୁଝିପାରୁଛ ନା ବୁଝିପାରୁନ? ଏଇଟା ହେଉଛି ପରୀକ୍ଷା ଦର୍ପଣର କୋଶ୍ଚିନ୍ ହେଲା, 2025ର। ଯେଉଁ ତୁମ ସାଇଡ଼୍ରେ ଅପଲୋଡ଼ ଦେଖିଦେବ, ଅପଲୋଡ଼ ହେଇଛି ହେଲା ଓଡ଼ିଶା ବୁକ୍ରେ। ମୁଁ ବି ପଠାଇ ଦେଇଛି, ଯିଏ ନ ବି ଦେଖିପାରେ। ମୁଁ ଯେଉଁଟା ପଠେଇଛି ସେଥିରେ ପାଞ୍ଚ ପାଞ୍ଚଟା ସେଟ୍ ପ୍ରତ୍ୟେକ ଚାପ୍ଟର ଅଛି। 5 ପଞ୍ଚା 25, 250 କୋଶ୍ଚିନ୍। ଯଦି ତୁମେ 250 କୋଶ୍ଚିନ୍ କରିଦେଉଛ, 40 ମାର୍କ କୁଆଡ଼େ ଯାଇନି। ଛାତ୍ରଙ୍କ ମାଧ୍ୟମାନ ବୟସ। ଆଚ୍ଛା, 12 ଜଣ ଛାତ୍ର ଅଛନ୍ତି, ତାଙ୍କର ମାଧ୍ୟମାନ ବୟସ କେତେ ଦେଇଛି କହିଲ? 15। ଆଉ ଯଦି ମାଧ୍ୟମାନ ବୟସ 15, ସମୁଦାୟ ବୟସ କେତେ ହେବ? 15 12 ଗୁଣିଦିଅ, କେତେ ହେଲା? 180। ଏଇଟା ସମୁଦାୟ ବୟସ ହେଲା। ତାପରେ ସେ କହିଲା ଛାତ୍ରୀଙ୍କର ମାଧ୍ୟମାନ ବୟସ 10 ବର୍ଷ ହେଲେ ହେଲା, 8 ଜଣ ଛାତ୍ରୀଙ୍କର ମାଧ୍ୟମ ବୟସ 10 ବର୍ଷ, ତାହେଲେ 8 ଜଣ ଛାତ୍ରୀ ମାଧ୍ୟମାନ 10, ତାହେଲେ ତାଙ୍କର ସମୁଦାୟ ବର୍ଷ କେତେ ହେବ? 10 ଅଷ୍ଟା 80 ହେଲା। ତ ଇଏ କେତେ ହେଇଗଲା ପ୍ରଥମେ କହିଲ? 0 8 8 16, 6 1 1 2, 260 ଟୋଟାଲ ବର୍ଷ ହେଲା। କେତେ ଜଣ ଅଛନ୍ତି? 20 ଜଣ। ଟୋଟାଲ କେତେ ଜଣ ଅଛନ୍ତି? 20 ଜଣ। ତ 260କୁ ଆମେ 20ରେ ଗୁଣିଲେ ହରିଲେ ଆମର 13 ଆସୁଛି। 13 ମାନେ କ'ଣ? ଦୁଇ ଜଣଙ୍କ ମିଶିକି ଆଭରେଜଟା ବାହାରିଲା। ପୁଅ ଆଉ ଝିଅ ମିଶିଗଲା ପରେ ତାଙ୍କର ମାଧ୍ୟମାନ କେତେ ହେଇଯାଉଛି? 13 ହେଇଯାଉଛି। ସେ କହୁଛି 4 ବର୍ଷ ପରେ ସେମାନଙ୍କର ମାଧ୍ୟମାନ, ଯଦି ବର୍ତ୍ତମାନ 13 ଅଛି, 13 4 କେତେ ହେଲା? 4 ବର୍ଷ ପରେ କେତେ ହେବ? ଆରେ 17 ହେଇଯିବ ଆଉ କ'ଣ? अरे सबका तो बरस एक एक बरस के बढ़ेगा ना, हर बार हर बरस, तो 4 वर्ष में कितना बढ़ेगा? 4 बरस। तो माध्यमान से 4 बढ़ जा। अरे ବୁଝି ହଉନି ବୋଧେ। ଏଇଟା ବି ଗୋଟେ କୋଶ୍ଚିନ୍। ସେ କହିଲା ୱାଇ ଅକ୍ଷ ଠାରୁ ଗୋଟେ ବିନ୍ଦୁ ଦେଇଛି ପି 5 -8। ଆଦି ଏଠି ଅଛି, ଏଠି ଆଦି ଏଠି ସିଧା କୁହ, ଏକୁଟିଆ ମାନେ ଦି ହାତ ଛାଡ଼ି ଛିଡ଼ା। ହଁ, ତ ଏଇଟା ହେଉଛି ୱାଇ ଅକ୍ଷ ଏଇଟା। ଆଚ୍ଛା, ପି ର ଭ୍ୟାଲୁ କେତେ ଦେଇଛି ଗୋଟେ? 5 ଆଉ -8। ଆଚ୍ଛା, 5 ମାନେ ଇଆଡ଼ିକି ଯିବ, -8 ମାନେ ତଳକୁ ଆସିବ। -8 କେତେ ଆସିବ? ତଳକୁ ଆସିବ। ଦେଖ, ଦୂରତା କେତେ ରହୁଛି କହିଲ? ଏଇ ଯେଉଁ 5 ସେତିକି ଏକକ ଦୂରତା ମାନେ ଡିଫରେନ୍ସ ରହୁଛି ନା ନାହିଁ? ତାହେଲେ 5 ଏକକ ଆନ୍ସର। କେତେ ସୁବିଧା ଦେଖ, ଏମିତି କୋଶ୍ଚିନ୍ କରିବାର ଆପ୍ରୋଚ୍ ଦେଖ, ନହେଲେ ଘାଣ୍ଟି ହେଉଥିବ। ଦେଖ, ମୁଁ ଚିତ୍ର କରି ତୁମକୁ ଦେଖେଇଲି, ମୁଁ କରିନଥାନ୍ତି ଚିତ୍ର। ମୁଁ ଯଦି କରିଥାନ୍ତି କୋଶ୍ଚିନ୍ଟା ଆନ୍ସର ଚିତ୍ର କରିନଥାନ୍ତି, ତୁମକୁ ବୁଝିବା ପାଇଁ କଲି। ଏଠି ମୁଁ 5 ଆଉ -8 ମାନେ ଏମିତି 5 ଇଆଡ଼ିକି ଯିବି, ତଳକୁ 8 ଆସିବି। ୱାଇ ଅକ୍ଷରୁ କେତେ ଦୂରରେ ରହୁଛି? ଆରେ ଏଇଟା ହେଉଛି ୱାଇ ଅକ୍ଷ, କେତେ ଦୂରରେ ଅଛି ଏଇଟା? ଏ ବିନ୍ଦୁଟା କେତେ ଦୂରରେ ଅଛି? ଆରେ ଦେଖୁନ, 5 ଏକକ ଦୂରରେ ନାହିଁ? କାହିଁକିନା ଆମେ ଏଠିରୁ 5 ଆସିଛୁ ଆଗକୁ। ବୁଝିପାରୁଛ ତ? ଏମିତି କୋଶ୍ଚିନ୍ ପଡ଼ିବ, ଏଭଳିଆ କୋଶ୍ଚିନ୍ ହିଁ ପଡ଼ୁଛି ଏକ୍ଜାମ୍ରେ। ଏଠି କିଛି ଫର୍ମୁଲା ନାହିଁ, କେବଳ ଚିତ୍ରଟା କଲ। ଏଟା ଏକ୍ସ ମାନେ ଡାହାଣକୁ ଯିବ 5, ୱାଇ ତଳକୁ ଖସିବ 8 ହେଲା। ତ ଇଏ 5 8 ପଏଣ୍ଟଟା କେତେ ଅଛି? 5 ଏକକ।
ତାହେଲେ ମୋତେ କହିଲ, 0 ଆଉ 3 ବିନ୍ଦୁ, 0 3, 0 3ଟା ଏକ୍ସ ଅକ୍ଷରୁ କେତେ ଦୂରରେ ରହିବ? Very good. ବୁଝିପାରିଲୁ? ଆରେ ବୁଝିପାରୁଛ? ଟ୍ରିଗ୍ନୋମେଟ୍ରି, ଗୋଟେ ଟ୍ରିଗ୍ନୋମେଟ୍ରି କୋଶ୍ଚିନ୍ ଦେଖ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଦୁର୍ଗର ଛାଇ, ମୋର ଗୋଟେ ଦୁର୍ଗ ଛାଇର ଦୈର୍ଘ୍ୟ, ତ ଛାଇ ପଡ଼ିଲା ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଛାଇ ପଡ଼ିଲା। ଏଇଟା ଦୁର୍ଗ, ଦୁର୍ଗର ଛାଇର ଦୈର୍ଘ୍ୟ ଏବଂ ଦୁର୍ଗର ଉଚ୍ଚତା ଅନୁପାତ √3:1। ଛାଇର ଦୈର୍ଘ୍ୟ ଉଚ୍ଚତା। ଆଚ୍ଛା, ଛାଇର ଦୈର୍ଘ୍ୟ ଏଇଟା ହେଉଛି √3, ଏଇଟା ହେଉଛି 1 ହେଲା। ତାହେଲେ ସେ ପଚାରିଥିବ ଏଇଟା କେତେ, କୋଉଟା କହିଲ? ଏଇଟା ପଚାରିଥିବ। ଆଉ ସେଇ ସମୟରେ ସୂର୍ଯ୍ୟର କୌଣିକ ଉନ୍ନତି କେତେ ହେବ? କୌଣିକ ଉନ୍ନତି ଏଇଟା, ଏଇ ଆଙ୍ଗେଲଟା ସେ କେତେ ପଚାରୁଛି। ଆଚ୍ଛା, ଏଇ ଆଙ୍ଗେଲଟା କେତେ ହେବ ପିଲା? ଦେଖ, ଆମର ସେ ଦେଇଦେଲା ଏଇଟା √3, ଏଇଟା କେତେ? 1। ଆଚ୍ଛା, ଟ୍ୟାନ୍ ପକେଇବା, ଏଇଟା ହେଉଛି ପି, ଏଇଟା ହେଉଛି ମନେକର ବି। ଆଚ୍ଛା, ଟ୍ୟାନ୍ ଥିଟା ହେଉଛି କ'ଣ? ପି ବାଇ ବି। ତାହେଲେ ପି କେସ୍ରେ ଆମେ 1 ପକେଇବା, ବି କେସ୍ରେ ଆମେ କେତେ ପକେଇବା? √3 ପକେଇବା। ତାହେଲେ ଟ୍ୟାନ୍ର କେଉଁ କାହାର ଭ୍ୟାଲୁ 1/√3 ଜାଣିଛ? ଟ୍ୟାନ୍ 30ର ଭ୍ୟାଲୁ ହେଉଛି 1/√3। ଟ୍ୟାନ୍ 30ର ଭ୍ୟାଲୁ 1/√3, ତ ଥିଟାର ମୂଲ୍ୟ କେତେ ହେଲା? କେତେ ହେଲା? 30 ଡିଗ୍ରୀ ହେଲା। କେମିତି କଲି? ମାନେ ମୁଁ ସେଇ କୋଶ୍ଚିନ୍ ବର୍ତ୍ତମାନ ଆଜି କରୁଛି, ଯେଉଁ କୋଶ୍ଚିନ୍କୁ ତୁମେ ସାଙ୍ଗେ ସାଙ୍ଗେ କରିପାରିବ। ଆଉ ଏମିତି ପ୍ରାୟ 35ଟା କୋଶ୍ଚିନ୍ ପଢ଼ିଦେବ, ଯେଉଁଟା ଏମିତି ଦେଖିବ ଆନ୍ସର୍, ଦେଖିବ ଆନ୍ସର୍ ହେଲା। ନହେଲେ ୟାର ସୂତ୍ର, ଇଏ କୌଣସି ସୂତ୍ର ଆପ୍ଲାଏ କଲେ ବସିଦେବ ହେଲା, ଘଣ୍ଟା କଣ୍ଟା ଖାଲି ବୁଲୁଥିବ, ଯେଉଁ ଆମର ମିନିଟ୍ ଘଣ୍ଟା, ତୁମେ କିଛି କରିପାରୁନଥିବ। ବୁଝିପାରୁଛ ତ? ପରିମିତ ଚାପ କେନ୍ଦ୍ରରେ ସୃଷ୍ଟି କରୁଥିବା କୋଣର ପରିମାଣ କେତେ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ପରିମିତ ଚାପ। ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧ ମାନେ କ'ଣ? ପରିମିତ ଚାପ ମାନେ 6ଟା ଚାପ ହେବ, ଏମିତି 6ଟା ଚାପ ହେବନି? ସୁଷମ ଷଡ଼ଭୁଜ ମାନେ ଅନ୍ତର୍ଲିଖନ ଟିକେ ଚିନ୍ତା କର ତ। ବ୍ୟାସାର୍ଦ୍ଧ ପରିମିତ ଚାପ ଏଇଟା ତ, ଏ କେତେ ଡିଗ୍ରୀ କୋଣ ଅଙ୍କନ କରିବ? ଟୋଟାଲ ହେଉଛି 360, ଗୋଟିଏ ଟୋଟାଲ 6ଟା ଅଛି, ତାହେଲେ କେତେ ଡିଗ୍ରୀ କରିବ? 60 ଡିଗ୍ରୀ କରିବନି? ଏଠି ଏଇ ଟାଇପ୍ର କୋଶ୍ଚିନ୍ ଆମେ ସଲ୍ଭ କରିବା ହେଲା। ଆଉ ଦେଖ, ଆହୁରି ଇଜି କୋଶ୍ଚିନ୍ ଦେଖ। ହେଲା, ଦେଖ, ଗୋଟେ ବୃତ୍ତାନ୍ତଲିତ ରମ୍ବସର, ଏଇଟା ଗୋଟେ ବୃତ୍ତାନ୍ତଲିତ ରମ୍ବସ ହେଲେ ପ୍ରଥମେ ଜାଣିବା ଦରକାର କି ବୃତ୍ତାନ୍ତଲିତ ରମ୍ବସଟା କ'ଣ। ABCD। ବୃତ୍ତାନ୍ତଲିତ ରମ୍ବସଟା କ'ଣ କିରେ? ଏ ବେତଟା ଆଣିଲୁ, ଏ ବେତ ଆଣିଲୁ, ବେତ ଆଣ, ବେତ ଆଣ। କାଲି ନା ପରଦିନ ବୃତ୍ତା ରମ୍ବସ କ'ଣ? ବର୍ଗଚିତ୍ର। ଭେରି ଗୁଡ୍। ତାହେଲେ ଯାଇଥାନ୍ତା ଏଇନା ଫାଟିକି ସବୁ ହେଲା। ବୃତ୍ତାନ୍ତଲି ରମ୍ବସ କହୁଛି ବର୍ଗଚିତ୍ର। ତାହେଲେ ଇଏ 90, ଇଏ 90, ଇଏ 90, ଇଏ ବି କ'ଣ ହେବ? 90 ହେବ। ସବୁ 90 ବାଲା ଅଛନ୍ତି। ତାହେଲେ ବର୍ଗଚିତ୍ର କର୍ଣ୍ଣ ଦୁଇଟା କର୍ଣ୍ଣ ସମାନ ନା ନାହିଁ? ଆଚ୍ଛା, ମୋତେ କୁହ, ବର୍ଗଚିତ୍ର କର୍ଣ୍ଣର ସୂତ୍ର କ'ଣ? √2 ଇଣ୍ଟୁ ବାହୁର ଦୈର୍ଘ୍ୟ, √2 ଇଣ୍ଟୁ ବାହୁ। ସେ କହୁଛି ବାହୁର ଦୈର୍ଘ୍ୟ ବର୍ଗଚିତ୍ର କେତେ? 2 √2। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ମନେ ରଖ, ବର୍ଗଚିତ୍ରର ଯେଉଁ ବ୍ୟାସ ମାନେ କର୍ଣ୍ଣଟା ବୃତ୍ତର ବ୍ୟାସ, ଠିକ୍ ଅଛି? ତାହେଲେ 2 √2 ଅଛି, ତାହେଲେ ଆମେ ପ୍ରଥମେ ବ୍ୟାସ ବାହାର କରିବା। √2 ଇଣ୍ଟୁ ବାହୁର ଦୈର୍ଘ୍ୟ 2 √2, 2 √2 କେତେ ହେଲା? 4। ତାହେଲେ ଯଦି ଟୋଟାଲଟା 4, ବ୍ୟାସାର୍ଦ୍ଧ ପଚାରିଛି ମାନେ ତା ଅଧା 2। କେତେ ସୁନ୍ଦର କୋଶ୍ଚିନ୍ କହିଲ। ଏ କୋଶ୍ଚିନ୍କୁ ପିଲା କହିବେ ଭିଡ଼, ଏ କୋଶ୍ଚିନ୍ କହିବେ ପିଲା ଭିଡ଼। ଆରେ ଏମିତି ଦେଇଥିଲା, ସେ ରୁଟ୍ ଫୁଟ୍ କ'ଣ ଦେଇଥିଲା? ଆବେ କ'ଣ ରୁଟ୍ ଫୁଟ୍ ସିଷ୍ଟମ୍ ଏଇଆ। ଆଉ ଯଦି ତମେ ଜାଣିନଥିବ।